କୋକୋ ଏହି ନାଁ ଶୁଣିଲେ ଆପଣ ସମସ୍ତେ ଜାଣିଯିବେ କି ଆମେ ସେହି ନିଖୋଜ ଶୁଆ, ଯିଏକି କିଛି ଦିନ ତଳେ କଟକ ତୁଳସୀପୁର ଅଞ୍ଚଳରୁ ନିଖୋଜ ହୋଇଯାଇଥିଲା, ତାହାରି କଥା କହୁଛୁ। ଆଜ୍ଞା ହଁ, ଆମେ ସେହି କୋକୋର କଥା ହିଁ କହୁଛୁ। ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି କୋକୋ। କାରଣ ଜାନୁଆରୀ 5 ତାରିଖରୁ କୋକୋ ହଠାତ୍ ନିଖୋଜ ହୋଇଯାଇଥିଲା। ତାକୁ ଖୋଜାଖୋଜି କରିବା ପରେ ବି ସେ ମିଳିନଥିଲା। କୋକୋ ପ୍ରେମରେ ବାନ୍ଧି ହୋଇଥିବା ମାଲିକାଣୀ ସସ୍ମିତା ବି କୋକୋ ପାଇଁ ପାଗଳ ପ୍ରାୟ ହୋଇଯାଇଥିଲେ। ଶେଷରେ କୋକୋକୁ ଖୋଜିଦେବା ଲାଗି ପେପରଠୁ ଆରମ୍ଭ କରି ଡିଜିଟାଲ ପ୍ଲାଟଫର୍ମ ପର୍ଯ୍ୟନ୍ତ ସବୁଆଡ଼େ ବିଜ୍ଞାପନ ଦିଆଯାଇଥିଲା ଆଉ 5000 ପୁରସ୍କାର ବି ଘୋଷଣା ହୋଇଥିଲା। କିନ୍ତୁ ଏବେ ପୁଣି ଥରେ କାହିଁକି କୋକୋକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଆସନ୍ତୁ ଜାଣିବା। 18 ଜାନୁଆରୀ ମଙ୍ଗଳବାର, ସମୟ ପାଖାପାଖି 11ଟା ହେବ। କୋକୋ ମିଳିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଭୁବନେଶ୍ୱର କେଶୁରା ନିକଟସ୍ଥ କୁଆଖାଇ ନଦୀକୂଳରୁ କୋକୋ ମିଳିଥିବା ନେଇ ସସ୍ମିତା କହିଥିଲେ। ଆଉ ଏହାପରେ ସ୍ଥିତି ଆହୁରି ରୋଚକ ହୋଇଥିଲା। ସସ୍ମିତା ବନ୍ୟପ୍ରାଣୀ ନିୟମ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହେବା ପରେ ତାଙ୍କ ଘରେ ଚଢ଼ାଉ ହେଲା ଆଉ କୋକୋକୁ ବନ ବିଭାଗ ନେବ ବୋଲି ନିଷ୍ପତ୍ତି ହେଲା। ପ୍ରଥମେ ଏହାକୁ ସହଜରେ ଗ୍ରହଣ କରିନଥିଲେ ସସ୍ମିତା, କିନ୍ତୁ ପରେ ବନ ବିଭାଗର କର୍ମଚାରୀମାନେ ବୁଝାସୁଝା କରିବା ପରେ ସେ ରାଜି ହୋଇଥିଲେ ଆଉ ଏହି ପିଞ୍ଜରାରେ କୋକୋକୁ ନେଇଯାଇଥିଲା ବନ ବିଭାଗ। ଆପଣମାନେ ଏହି ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। ତେବେ ଯେଉଁ କୋକୋ ଗୋଡ଼ରେ ବସିଥିଲା, ଅଙ୍ଗୁର ଖାଉଥିଲା, ସିଏ ହିଁ କୋକୋ ତ? କାରଣ ଏହି ଶୁଆଟି ଯେମିତି ଥିଲା, ଏହି ଶୁଆଟି କିନ୍ତୁ ସେମିତି ଦେଖାଯାଉନି। ଏକଥା ଆମେ କହୁନୁ, ବରଂ ଏହି ଦୃଶ୍ୟ ବୟାନ କରୁଛି। ଯଦି କୋକୋକୁ ବନ ବିଭାଗ ସାଙ୍ଗରେ ନେଇଯାଇଛି, ତେବେ ପୂର୍ବରୁ ପେପରଠୁ ଆରମ୍ଭ କରି ଡିଜିଟାଲରେ ଦିଆଯାଇଥିବା ବିଜ୍ଞାପନରେ ଏ ଯେଉଁ କୋକୋର ଫଟୋ ଦିଆଯାଇଛି, ତାହେଲେ ତାହା କେଉଁ ଶୁଆର ଫଟୋ ଥିଲା? ଆପଣ ଆଉ ଥରେ ଏହି ଦୁଇଟି ଦୃଶ୍ୟକୁ ଭଲରେ ଦେଖନ୍ତୁ। ପେପରଠୁ ଆରମ୍ଭ କରି ସସ୍ମିତାଙ୍କ ପକ୍ଷରୁ ଦିଆଯାଇଥିବା କୋକୋର ଭିଡିଓ ଓ ବନ ବିଭାଗ କୋକୋ କହୁଥିବା ଏହି ଶୁଆର ଭିଡିଓକୁ ଦେଖନ୍ତୁ। ଯଦି ବନ ବିଭାଗର କଥା ଠିକ୍, ତେବେ ଏହି ଶୁଆ କାହାର? ଯଦି ବନ ବିଭାଗ ଧରିଥିବା ଶୁଆ କୋକୋ ନୁହେଁ, ତେବେ ପ୍ରକୃତରେ କୋକୋ ବର୍ତ୍ତମାନ କେଉଁଠି ଅଛି, କାହା ପାଖରେ ଅଛି? କୋକୋକୁ ନେଇ କାହିଁକି ଲୋକଙ୍କୁ ଭୁଆଁ ବୁଲାଗଲା ଓ ଏଥିପାଇଁ କିଏ ଦାୟୀ? ସେହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଏହି ଦ୍ୱନ୍ଦ୍ୱକୁ ନେଇ ମୁହଁ ଖୋଲିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଯେଉଁ ଶୁଆଟି ଆମେ ବା ଯେଉଁ ପାରାକିଟ୍ ଯେଉଁଟାକି ଜବତ ହେଇଥିଲା ସୁସ୍ମିତା ବେହେରାଙ୍କରୁ କଟକରୁ ଏବଂ କୋକୋ ବୋଲି ବହୁତ ଚର୍ଚ୍ଚା ହେଉଥିଲା ଏବଂ ହେଉଛି ମଧ୍ୟ, ପ୍ରକୃତରେ ଏଇଟା କୋକୋ ନୁହେଁ। କାରଣ ଆମେ ଯେଉଁଟା ରେଡ୍ କରି ବନ ବିଭାଗ ଆଣିଲା, ସେଇଟା ହେଉଛି ଗୋଟେ ରିଙ୍ଗ ନେକ୍ ପାରାକିଟ୍ର ଫିମେଲ୍, ମାନେ ତା ମେଲ୍ ମାନଙ୍କର ବେକରେ ଗୋଟେ ରିଙ୍ଗ ପଡ଼ିଥାଏ, ତେଣୁ ରିଙ୍ଗ ନେକ୍ ପାରାକିଟ୍ କହନ୍ତି। ଯେଉଁଟା ପୋଷ୍ଟରରେ ବାହାରୁଥିଲା, ସେ ଯେଉଁ 5000 ଟଙ୍କା ପୁରସ୍କାର ପୋଷ୍ଟର ମାରିଥିଲେ, ସେଥିରେ ସେ ପୁରା ଲେଖିଥିଲେ ଯେ ତାର ଡେଣାର ଦୁଇ ପଟେ ଦୁଇଟା ରେଡ୍ ପ୍ୟାଚ୍ ଅଛି। ଆପଣ ଆଜି ଦେଖିଲେ ନିଜେ, ଯେଉଁଟା ଆମେ ଜବତ ତାଙ୍କ ଘର ଭିତରୁ ପଞ୍ଜୁରୀ ଭିତରୁ ଅଣା ହେଇଥିଲା, ତା ଦେହରେ ସେଇ ଦୁଇଟା ସାଇଡ଼୍ ରେଡ୍ ପ୍ୟାଚ୍ ନାହିଁ। ତାମାନେ ସିଏ କୋକୋ ନାଁରେ ଯେଉଁ ଶୁଆଟିକି ତାଙ୍କର ଅଣାହେଇଛି, ସେଇଟା କୋକୋ ନୁହଁ, ଆଦୌ କୋକୋ ନୁହଁ।
ତେବେ ଶୁଆକୁ ନେଇ କାହିଁକି ମିଛ କୁହାଗଲା ଓ ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଟିଭି।